ବିହାରରେ ଭୁଶୁଡ଼ି ଚାଲିଛି ବ୍ରିଜ୍। 17 ଦିନରେ ଭୁଶୁଡ଼ିଲାଣି 12 ପୋଲ।
कितना काम हुआ है और कितना प्रोग्रेस हुआ है, हर चीज में कितनी प्रगति हुई है।
ଦୀର୍ଘ ବର୍ଷ ହେବ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ନୀତିଶ କୁମାର। ରାଜ୍ୟରେ ରାଜନୀତି ଗୋଳିଆ ହେଲେ ମଧ୍ୟ ନିଜ ଆସନକୁ ଏ ଯାବତ୍ ସୁରକ୍ଷିତ ରଖିପାରିବାରେ ସଫଳ ହୋଇଛନ୍ତି ସୁଶାସନ ବାବୁ।
जा रहे हैं और सब लोग।
କିନ୍ତୁ ଏବେ ବର୍ଷା ଦିନରେ ରାଜ୍ୟରେ ଯେଉଁଭଳି ଭାବେ ପୋଲ ଭୁଶୁଡ଼ିବା ଆରମ୍ଭ କରିଛି, ତାହା ଚିନ୍ତାଜନକ। ଗୋଟିଏ କି ଦୁଇଟି ନୁହେଁ, 17 ଦିନରେ ଭୁଶୁଡ଼ିଲାଣି 12ଟି ପୋଲ, ଯାହା ରାଜ୍ୟବାସୀଙ୍କୁ ଏହିପରି ଭାବିବାକୁ ବାଧ୍ୟ କରିଛି। ଗୁରୁବାର ସରଣ ଜିଲ୍ଲାରେ ସଦ୍ୟତମ ଘଟଣା ଘଟିଛି। ଗଣ୍ଡକୀ ନଦୀ ଉପରେ 15 ବର୍ଷ ପୁରୁଣା ପୋଲ ଭୁଶୁଡ଼ି ପଡ଼ିଛି, କିନ୍ତୁ କେହି ମୃତାହତ ହୋଇନାହାନ୍ତି। ଜିଲ୍ଲାପାଳ ଅମନ ସମୀରଙ୍କ ସୂଚନା ଅନୁଯାୟୀ 24 ଘଣ୍ଟା ମଧ୍ୟରେ ଶରଣରେ ତୃତୀୟ ପୋଲ ଭୁଶୁଡ଼ି ପଡ଼ିଛି। ଦେଉରିଆରେ ଗଣ୍ଡକ ନଦୀ ଉପରେ ଥିବା 40 ବର୍ଷ ପୁରୁଣା ପୋଲର ଏକ ଆଧାରଶିଳା ବୁଡ଼ିଯିବାରୁ ପୋଲଟି ଭୁଶୁଡ଼ି ପଡ଼ିଛି। ଏହାର କାରଣ ଖୋଜିବାକୁ ଏବେ ବି ତଦନ୍ତ ଚାଲିଛି। ଶରଣ ବ୍ୟତୀତ ସିୱାନ, ଛପ୍ରା, ମଧୁବନୀ, ଆରାରିଆ, ପୂର୍ବ ଚମ୍ପାରଣ, କିଶନଗଞ୍ଜ ଜିଲ୍ଲାରେ ସପ୍ତାହକ ମଧ୍ୟରେ ପୋଲ ଭୁଶୁଡ଼ି ପଡ଼ିଛି। ଟେଉଟା ଅଞ୍ଚଳରେ 5 ବର୍ଷ ପୁରୁଣା ଆଉ ଏକ ପୋଲ ଭୁଶୁଡ଼ି ପଡ଼ିଛି। ସିୱାନ ଜିଲ୍ଲାର ତୃତୀୟ ପୋଲ ଧାମିରେ ଭୁଶୁଡ଼ି ପଡ଼ିଛି।
और जहां तक पुल की बात है, माननीय मुख्यमंत्री जी ने कल इसके लिए विशेष बैठक की है और सारे पुराने पुल जो हैं उनका भी क्या स्थिति है उसका भी कंडीशन को जानने का मांगा है और साथ ही साथ नए जो पुल बनने वाले हैं, बन रहे हैं या जो नए पुल कुछ ध्वस्त हुए हैं उन पर भी जो लोगों की लापरवाही उस पर कार्रवाई करेंगे।
जैसे सीवान जिला में पुल गिरा, कब का पुल है वो? 80 से 90 के बीच के दशक का है। जो नदी में पानी नहीं रहता था, आज 5 फीट पानी है। और उसके बाद आप मंत्री भी रहे, आरडब्ल्यूडी के मिनिस्टर रहे। अगर आरडब्ल्यूडी का वो ब्रिज है तो उसके मेंटेनेंस की ओर आपका ध्यान गया था कि नहीं? अरे भाई, और न आवागमन उससे प्रभावित हुआ है सीवान जिला में। और तो ऐसे मामले जो 80-90 के दशक का पुल है, इस पर ट्वीट कर रहे हैं, इसलिए जनता आपको क्विट कर देती है।
ଦୁର୍ବଳ ପୋଲ ବଢ଼ାଇଲା ନୀତିଶଙ୍କ ଚିନ୍ତା। ମରାମତି ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିହାରରେ ଦୀର୍ଘ ବର୍ଷ ହେବ ମୁଖ୍ୟମନ୍ତ୍ରୀ ଆସନରେ ରହିଛନ୍ତି ନୀତିଶ କୁମାର। ନିଜ କାର୍ଯ୍ୟକାଳ ଭିତରେ ଅନେକ ବିକାଶ କାମ ହୋଇଛି ବୋଲି ଦାବି କରୁଛନ୍ତି। କିନ୍ତୁ ଯେଉଁଭଳି ଭାବେ ପୋଲ ଭୁଶୁଡ଼ିବା ଆରମ୍ଭ କରିଛି, ତାହା ବୟାନ କରୁଛି କାମର ମାନ କିଭଳି ହୋଇଥିବ। ଏବେ ବର୍ଷା ଦିନ ଯେଉଁଭଳି ଭାବେ ପୋଲ ଭୁଶୁଡୁଛି ଏବଂ ସରକାର ଉପରେ ପ୍ରଶ୍ନ ଉଠୁଛି, ଏହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତତ୍ପରତା ଦେଖାଇଛନ୍ତି। ଏଥିପାଇଁ ଏକ ବୈଠକ ବସିବା ପରେ ଦୁର୍ବଳ ହୋଇଯାଇଥିବା ପୋଲକୁ ଚିହ୍ନଟ କରି ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନୀତିଶ କୁମାର। ଇତିମଧ୍ୟରେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି, ଯେଉଁଥିରେ ବିହାର ସରକାରଙ୍କୁ ଷ୍ଟ୍ରକ୍ଚରାଲ ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେବା ସହ ବିଶେଷଜ୍ଞ କମିଟି ଗଠନ କରିବାକୁ ଦାବି କରାଯାଇଛି। ରାଜ୍ୟରେ ସେତୁଗୁଡ଼ିକର ସୁରକ୍ଷା ଓ ଦୀର୍ଘାୟୁକୁ ନେଇ ଉଦ୍ବେଗ ପ୍ରକାଶ କରି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟର ମାନଦଣ୍ଡ ଅନୁଯାୟୀ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ ପ୍ୟାନେଲ ଗଠନ କରିବା ଏବଂ ସେତୁଗୁଡ଼ିକର ରିଅଲ ଟାଇମ୍ ମନିଟରିଂ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେବାକୁ ଆବେଦନରେ ଦାବି କରାଯାଇଛି।
लगातार पुल गिर रहा है, आज भी सिवान में लगातार पुल गिर रहा है, लगातार ट्रेन हादसा हो रहा है, लगातार पेपर लीक हो रहा है। एक बता दो किस पे कार्रवाई की गई हो, कौन पकड़ा जा रहा है? हाँ, घूम फिरा करके तेजस्वी और लालू जी को गाली देते हैं लोग इशू को डाइवर्ट करने के लिए। हम ही लोग पुल गिरवाते हैं, हम ही लोग ट्रेन हादसा करवाते हैं, हम ही लोग पेपर लीक करवाते हैं। ये लोग तो एकदम दूध का धुला हुआ सब बैठा हुआ है, सब अपना काम कर रहा है।
କେତେବେଳେ ବିଜେପି ସହିତ ମିଶି ସରକାର ତ ଆଉ କେତେବେଳେ ଆରଜେଡି ଓ କଂଗ୍ରେସ ସହ ମିଶି ନୀତିଶ କୁମାର ସରକାର ଗଢ଼ିଛନ୍ତି। ରାଜ୍ୟରେ ବିକାଶ ହୋଇଛି ବୋଲି ଡେଙ୍ଗୁରା ପିଟୁଛନ୍ତି ଏବଂ ସୁଶାସନ ବାବୁର ଭାବମୂର୍ତ୍ତି ତିଆରି କରିଛନ୍ତି। କିନ୍ତୁ ନିଜ ଆସନ ସୁରକ୍ଷିତ ରହିଥିବା ବେଳେ ଲୋକଙ୍କ ପାଇଁ ତିଆରି ହୋଇଥିବା ପୋଲ ଭୁଶୁଡ଼ିବା ଚିନ୍ତାଜନକ। Bureau report, Kanak news.